ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଜିଲ୍ଲାପାଳଙ୍କୁ ଆଳିର 10ଟି ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 10ଟି ପଞ୍ଚାୟତ ବିକାଶ ପରିଷଦ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ର 25ରୁ ଉର୍ଦ୍ଧ୍ୱ ସଦସ୍ୟ ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କୁ ଭେଟି ଆଲୋଚନା କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିକାଶ ପରିଷଦର ସଭାପତି, ସମ୍ପାଦକ ଓ ସଭ୍ୟବୃନ୍ଦ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି 10 ଗୋଟି ପଞ୍ଚାୟତରେ ପାନୀୟ ଜଳ ଯୋଗାଣ ଓ ନଦୀରେ କୁମ୍ଭୀର ଆତଙ୍କ, ଚାଷୀଙ୍କ ପାଇଁ ସାର, ଚାଷ ଜମିରୁ ପାଟରୁ ଜଳ ନିଷ୍କାସନ ଭଳି ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ବହୁବିଧ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳ ଅବଗତ ହେବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସମୟରେ ଆବାହକ ବ୍ରଜସୁନ୍ଦର ଭୂୟାଁ, ସଭାପତି ସୁମନ୍ତ ରାଉତ, ସମ୍ପାଦକ ସୁମନ୍ତ ଦାସ, ଅକ୍ଷୟ କୁମାର ପ୍ରଧାନ, ଜିତେନ୍ଦ୍ର ଦାସ, ମୁକୁନ୍ଦ ପରିଡ଼ା, ଭରତ ଚନ୍ଦ୍ର ସାହୁ, ନୀଳମଣି ସେଠୀ, ରବୀନ୍ଦ୍ର କୁମାର ସାହୁଙ୍କ ସହିତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ବ୍ରଜସୁନ୍ଦର ଭୂୟାଁ, ସମାଜସେବୀ, ଆଳି।
କ'ଣ ଆସିଥିଲେ କଲେକ୍ଟର?
କଲେକ୍ଟରଙ୍କ ପାଖକୁ ଆମ ଅଞ୍ଚଳର, ବିଶେଷ କରି ଆଳି ବ୍ଲକ ଅନ୍ତର୍ଗତ ଯେଉଁ 10 ଗୋଟି ପଞ୍ଚାୟତ ବ୍ରାହ୍ମଣୀ କୂଳରେ ଅବସ୍ଥିତ, ସେଇ 10 ପଞ୍ଚାୟତର ଅଧିବାସୀମାନଙ୍କର ଅଞ୍ଚଳର ବିଭିନ୍ନ ସମସ୍ୟାର ପ୍ରତିକାର ନିମନ୍ତେ ଜିଲ୍ଲାପାଳଙ୍କୁ ଭେଟିକି ଆଜି ଆମେ ଏକ ଦାବିପତ୍ର ଦେଇକି ଗଲୁ। ଆମ ଅଞ୍ଚଳରେ ପାନୀୟ ଜଳର ସୁବିଧା ନାହିଁ। ଲୋକମାନେ ଆଜି ବି ବ୍ରାହ୍ମଣୀ ନଦୀର ଜଳ ଉପରେ ନିର୍ଭର କରୁଛନ୍ତି ଅଧିକାଂଶ। ସରକାରଙ୍କ ତରଫରୁ ନଳକୂପ ଖନନ କାର୍ଯ୍ୟ କେବେଠାରୁ ବନ୍ଦ ହୋଇସାରିଛି। ଯେଉଁ ନଳକୂପରୁ ପାଣି ନେଇକି ଲୋକେ ତାଙ୍କର ଦୈନନ୍ଦିନ ଜୀବନ କାଟୁଥିଲେ, ସିଏ ନଳକୂପ ଗୁଡ଼ିକ ଅଚଳ ହେଇଗଲାଣି। ତା'ର ମରାମତି ମଧ୍ୟ ଠିକ୍ ଢଙ୍ଗରେ ହେଉନି। ମୋଟାମୋଟି କହିବାକୁ ଗଲେ ଆଜିକି ତାରିଖରେ 2025 ମସିହାରେ ସାଧାରଣ ଲୋକଙ୍କ ମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ସରକାର
ଟିକେ ପରିଚୟ ଦେବେ।
ମୁଁ ସୁମନ୍ତ ରାଉତ, ଆମର 10 ପଞ୍ଚାୟତ ବିକାଶ ପରିଷଦର ସାଧାରଣ ସମ୍ପାଦକ।
କ'ଣ ଦାବି ନେଇକି ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ କ'ଣ କ'ଣ ସବୁ ଦାବି ଉପସ୍ଥାପନ କଲେ?
ଦେଖନ୍ତୁ, ଆଳି ବ୍ଲକ ଅନ୍ତର୍ଗତ ଆମର ଯେଉଁ 10 ପଞ୍ଚାୟତ ଅଛି, ତା ଦେହରେ ବହୁତ ଗୁଡ଼ିଏ ସମସ୍ୟା ଅଛି। ତା ଭିତରୁ ଯେଉଁ ପ୍ରମୁଖ ସମସ୍ୟା ଗୁଡ଼ିଏ ଅଛି, ଚାରୋଟି ପାଞ୍ଚଟି ପ୍ରମୁଖ ସମସ୍ୟା, ସେ ସମସ୍ୟା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଛୁ ଏବଂ ଜିଲ୍ଲାପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସେମାନେ କନସର୍ନିଂ ଡିପାର୍ଟମେଣ୍ଟ ସହିତ କଥା ହେଇକି ଆମର ଯେଉଁ ଯେଉଁ ଦାବି ପୂରଣ ହେଇପାରିବ, ତାପରେ ସେ ଆକ୍ସନ୍ ନେବେ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାକୁ ମନ୍ତ୍ରୀଙ୍କ ଗସ୍ତ ଥିଲା। ସେ କହିଛନ୍ତି ଯେ ସଫିସିଏଣ୍ଟ ଟ୍ୟୁବୱେଲ୍ ଦିଆଯାଉଛି, କିନ୍ତୁ ଆପଣ କହୁଛନ୍ତି ଟ୍ୟୁବୱେଲ୍ ବର୍ତ୍ତମାନ ସରକାର ବନ୍ଦ କରିଦେଲେ ପାନୀୟ ଜଳର ସୁବିଧା ହେଉନି। ୟା ଉପରେ କ'ଣ କହିବେ?
ଦେଖନ୍ତୁ, ପାନୀୟ ଜଳ ବିଷୟରେ ଯେଉଁ କହୁଛନ୍ତି, ପାନୀୟ ଜଳ ମେଗା ପ୍ରକଳ୍ପ ହେଉଥିଲା ଆଳିରେ, କିନ୍ତୁ ମେଗା ପ୍ରକଳ୍ପ 25 ସୁଦ୍ଧା ସରିବା କଥା, 25 ମାର୍ଚ୍ଚ ସୁଦ୍ଧା ଲୋକମାନେ ପାଇବା କଥା। କିନ୍ତୁ 25 ମାର୍ଚ୍ଚ ଯାଇ ଆଜି ସେପ୍ଟେମ୍ବର ହେଲାଣି। ତାର ପ୍ରମୁଖ ଯେଉଁ କାମ ହେବା କଥା, ସେ କାମ ଅଦ୍ୟାବଧି ଆରମ୍ଭ ମଧ୍ୟ ହୋଇନାହିଁ। କେବଳ ଗାଁ ଅଞ୍ଚଳକୁ କେବଳ ପାଇପ୍ ପଡ଼ିଯାଇଛି, ଆ ଛଡ଼ା କୌଣସି କାମ ହୋଇନାହିଁ। ତେଣୁ ପାନୀୟ ଜଳ ସମସ୍ୟା ଅଟୋମେଟିକ୍ ରହିବ। ତାପରେ ଯାହା ଟ୍ୟୁବୱେଲ୍ ବ୍ୟବସ୍ଥା ଥିଲା ଆଗରୁ, ଆପଣମାନେ ଜାଣିଥିବେ, ଦେଶରେ 56ଟି ଜିଲ୍ଲାରେ ପାନୀୟ ଜଳର ଅଭାବ ଅଛି। ତା ଭିତରୁ ମାନେ ଭୂତଳ ଜଳର ଅଭାବ ଅଛି, ତା ଭିତରୁ କେନ୍ଦ୍ରାପଡ଼ା ମଧ୍ୟ ପ୍ରମୁଖ। ତେଣୁ ଇଏ ଜାଗାରେ ଟ୍ୟୁବୱେଲ୍କୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ପୁଣି ଆବଶ୍ୟକତା ଦୃଷ୍ଟିରୁ କାଁ ଭାଁ ଖଣ୍ଡେ ଦୁଇ ଖଣ୍ଡ ଟ୍ୟୁବୱେଲ୍ କରାଯାଉଛି। ତେଣୁ ପାନୀୟ ଜଳର ଆବଶ୍ୟକତା ନିହାତି ଅଛି।
କୁମ୍ଭୀର ଆତଙ୍କ।